ଏ ଜେନେରେସନ୍ ମାନେ କେତେ ବର୍ଷ ହେଇଗଲା, ମାନେ 20-30 ବର୍ଷ ତଳର କଥା ଥିଲା ରାଣ୍ଡି ପୁଅନ୍ତା। ମୁଁ ମନୋଜ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ସାନ ଭାଇ ହିସାବରେ ଯେ ସପୋଜ ମନୋଜ ଭାଇଙ୍କର ଗୋଟେ ପୁଅଟିଏ ଅଛି, ତା ନାଁ ମନୋଜ ଭାଇ 20 ବର୍ଷ ତଳେ ଦେଇଥିଲେ ରାମ କି ଗୋବିନ୍ଦ କି ଗୋପାଳ। ଆଜି 20 ବର୍ଷ ତଳେ ଜେନେରେସନ୍ ଚେଞ୍ଜ ହେଇଗଲା, ଟ୍ରେଣ୍ଡ ଚେଞ୍ଜ ହେଇଗଲା। ମନୋଜ ଭାଇ ତା ପୁଅକୁ କ'ଣ ଡାକିବେ? ତାଙ୍କ ପୁଅକୁ କ'ଣ ଡାକିବେ? ରାମ ଡାକିବେ ନା ରେମୋ ଡାକିବେ ନା ଗୋପାଳନ ଡାକିବେ ନା ଗୋମଦା ଡାକିବେ, କ'ଣ ଡାକିବେ? ସେଇ ରାମ ତ ଡାକିବେ। ତେଣୁ ସେତେବେଳେ ଯେଉଁ ଲୋକ ସହିତ ଗ୍ରେଟ୍ ଲୋକ ଯିଏ ଲେଖିଦେଇ ଯାଇଛନ୍ତି, ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କର ଆମେ ଗୋଟେ ବାଳକୁ ବି ଯୋଗ୍ୟ ନୁହଁ। ଆମେ ତାଙ୍କ ବିଷୟରେ ତର୍ଜମା କରିବା ଠିକ୍ ନୁହଁ। ଆଉ ତାଙ୍କ କାହାଣୀକୁ ନେଇକି, ତାଙ୍କ ଗଳ୍ପକୁ ନେଇକି ଯେଉଁ ଡିରେକ୍ଟର, ଏଡ଼େ ବଡ଼ ଡିରେକ୍ଟର, ନ୍ୟାସନାଲ୍ ଆୱାର୍ଡ଼ ପ୍ରାପ୍ତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଯିଏ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର କରିଥିଲେ, ଯେଉଁଟା 13 16ଟା ଦେଶରେ ରିଲିଜ୍ ହେଇଥିଲା, ଅଲ୍ ୱାର୍ଲଡ଼ ୱାଇଡ଼ ରିଲିଜ୍ ହେଇଥିଲା, ପ୍ରଥମ ଓଡ଼ିଆ ସିନେମା, ତାଙ୍କୁ ଆମେ ତାଙ୍କ ସହିତ ଆମେ ଟକରା ଟକରି ହେବା।